ମୁଁ 30,000 ଲୋକଙ୍କ ଆଗରେ କାନ୍ଦିକି କହିଥିଲି ମିଛେଇ ରାଣୀର କହିବି କାହାଣୀ। ଏବଂ ସେଇଦିନଠୁ ଆଜି 20 ଦିନ କାଳ ମୁଁ ରାସ୍ତାରେ ବୁଲି ବୁଲି ବସ୍ତି, ଗାଁ, ସହର, ପେଟ୍ରୋଲ ଟାଙ୍କି, ଅଟୋ ଷ୍ଟାଣ୍ଡ ବୁଲି ବୁଲି ଆଜ୍ଞା କହୁଛି ଯେ ଜଣେ ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ମହିଳା ସାଂସଦ ଭୁବନେଶ୍ୱରର, ତାଙ୍କ ନାଁ ନେବାକୁ ମୁଁ ଚାହୁଁନାହିଁ। ଏହାର କାମ ଥିଲା ଜଣେ ବିଧାୟକର। ସବୁବେଳେ ଇଲେକ୍ସନ୍ ସରିଲା ପରେ ବିଧାୟକମାନେ ବସିଯାଆନ୍ତି। ତାଙ୍କ କାମ ହେଉଛି ଯାଇକରି ଲୋକଙ୍କ ପାଖରେ ପହଞ୍ଚିକିରି ଇନଷ୍ଟାଣ୍ଟ ଯଦି କାମ କରିଥାନ୍ତେ, ଆଜି ଏ ଖରାରେ ବୁଲିବାକୁ ପଡ଼ୁନଥାନ୍ତା। ମୁଁ ଜଣେ ଯୁବକ ହିସାବରେ କହୁଛି, ମୁଁ ଏଇଟା ଦଳ ମତ ନିର୍ବିଶେଷରେ କହୁଛି ଗୋଟିଏ କଥା। ଗୋଟେ ନେତା ହେଲା ପରେ ପ୍ରତିଦିନ, ଆଜି ଯଦି 15 ଦିନରେ ଆମେ ବୁଲି ପାରୁଛେ ଗୋଟେ କନଷ୍ଟିଟ୍ୟୁସନ୍ ଏବଂ 10 ଥର ଯାଇପାରୁଛେ, why not 5 ବର୍ଷ ଭିତରେ କାହିଁ ଯାଉନି? ଏଇଟା ହେଉଛି ଆମର ଗୋଟେ ଭୁଲ, ବଡ଼ ଭୁଲ। ନମସ୍କାର, ମୁଁ ଅଖିଳ ପଟ୍ଟନାୟକ, ଯୁବ ନେତାଟିଏ, ଅଭିନେତାଟିଏ। ରାଜରାସ୍ତାକୁ ଫେରିଲି ସେବା କରିବା ପାଇଁ ଏବଂ ଗୋଟେ ଦଳରେ ଥିଲି ଏବଂ ଏବେ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛି। ମୁଁ ଆଜି ଏ ଯେଉଁ ପ୍ରେସ୍ କନଫରେନ୍ସ କରୁଛି, ଆଉ ଗୋଟେ ଦିନ ପରେ ପୋଲିଂ ବୁଥକୁ ଯିବେ ଲୋକମାନେ, ଭୋଟ ଦେବେ। ଏବଂ ମୁଁ କହିବାର ଅର୍ଥ ହେଉଛି ଲୋକମାନଙ୍କୁ ଶେଷ ସମୟ, ମାନେ ଗୋଟେ ଦିନ ଅଛି ଆଉ ପରୀକ୍ଷା ଦେବା, ଆମେ ଗଣତନ୍ତ୍ର ପର୍ବରେ ସାମିଲ ହେବା। ମୁଁ 30,000 ଲୋକଙ୍କ ଆଗରେ କାନ୍ଦିକି କହିଥିଲି ମିଛେଇ ରାଣୀର କହିବି କାହାଣୀ। ଏବଂ ସେଇଦିନଠୁ ଆଜି 20 ଦିନ କାଳ ମୁଁ ରାସ୍ତାରେ ବୁଲି ବୁଲି ବସ୍ତି, ଗାଁ, ସହର, ପେଟ୍ରୋଲ ଟାଙ୍କି, ଅଟୋ ଷ୍ଟାଣ୍ଡ ବୁଲି ବୁଲି ଆଜ୍ଞା କହୁଛି ଯେ ଜଣେ ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ମହିଳା ସାଂସଦ ଭୁବନେଶ୍ୱରର, ତାଙ୍କ ନାଁ ନେବାକୁ ମୁଁ ଚାହୁଁନାହିଁ। ଆପଣମାନେ ଜାଣିଛନ୍ତି ସେ ମହିଳାଙ୍କୁ, ଏଇ ଫଟୋ ଦେଖେଇ ଦେଉଛି। ଏଇ ମହିଳା ଜଣେ କଳଙ୍କିତ ଇତିହାସ ସୃଷ୍ଟି କରିବାକୁ ବାହାରିଛନ୍ତି ଏବଂ ଆମ ଓଡ଼ିଶାକୁ ନଷ୍ଟ କରିଦେବାକୁ ବସିଛନ୍ତି ଏବଂ ବାରମ୍ବାର ସବୁବେଳେ ସରକାରଙ୍କ ବିରୁଦ୍ଧରେ କହିକି ନାଁ ନାମରେ ମାହିର ଏ ମଣିଷ, ଜଣେ ସୋସିଆଲ ଇନଫ୍ଲୁଏନ୍ସର, ଓଡ଼ିଆରେ କହିବି ଯେ ଫଟୋ ଉଠା, ଫଟୋ ଉତ୍ତୋଳନକାରୀ ସାଂସଦ, ଯେ ଫଟୋ ଉଠେଇ ନାଁ ନେବା, ଫଟୋ ଉଠେଇ ଲୋକଙ୍କ ପାଖରେ ପହଞ୍ଚିବା ଆଙ୍କର କାମ। ଏବଂ ଏଥିପାଇଁ 60 ଜଣଙ୍କୁ ସେ ବସେଇଛନ୍ତି ସୋସିଆଲ ଇନଫ୍ଲୁଏନ୍ସର ବନେଇ ହେବା ପାଇଁ। ସେ ଫଟୋ ଦ୍ୱାରା ସେ ଏତେ ନାଁ କରିଛନ୍ତି। କାମ ଜିରୋ, କାମ ଜିରୋ। ମୁଁ ଆଜ୍ଞା ଖାଲି କଥା କହୁନି, ଏ କାଗଜ ଖଣ୍ଡିକ ଧରିଛି। ସମୟ ନଷ୍ଟ କରିବେ ନାହିଁ। ଲୋକମାନେ ଜାଣିବା ଦରକାର। ହେ ଜନତା ଜନାର୍ଦ୍ଦନ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ସତ କହୁଛି। ତାଙ୍କ ପାଖରେ ମୁଁ ଥିଲି, କାମ କରୁଥିଲି। ଆଜି ମୁଁ ତାଙ୍କ ବିଦ୍ରୋହରେ ଛିଡ଼ା ହେଇଛି। ଏଇଥିପାଇଁ ସବୁ ମିଛ କୁହନ୍ତି ସେ। ମୁଁ ଜାଣିନଥିଲି ଆଜ୍ଞା, ମୁଁ ଓଡ଼ିଆ ପିଲାଟି, ଏତେ ଆମେ ଇମୋସନାଲ୍ ପିଲା, ଆମେ ଏତେ ଜାଣିପାରୁନା ଲୋକଙ୍କ ଭିତରେ ଏମିତି କାଣ୍ଡକାରଖାନା ଚାଲେ ଏବଂ ଭିତରେ ଗୋଟେ କଥା, ଉପରେ ଗୋଟେ କଥା। ଏଗୁଡ଼ା ଆମ ସଂସ୍କାର, ଆମ ଅସ୍ମିତାରେ ନାହିଁ, ଆମ ସଂସ୍କାରରେ ନାହିଁ, ଆମ ବାପା ମା ଏଇଆ ଶିଖେଇ ନାହାନ୍ତି। ତ ସେମିତିଆ ମହିଳାକୁ ଜଣେ ମୁଁ ଦେଖିଲି ଆଉ ଭେଟିଲି, କାମ କଲି 5 ବର୍ଷ। ମୁଁ ଆଜି କହୁଛି, ଆଉ ଲେଟ୍ କରିବେନି। ଜୟ ଜଗନ୍ନାଥ। ଆଜ୍ଞା, ଏ ମହିଳା ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇଥିଲେ, ଆପଣମାନେ ସମସ୍ତେ ଯାଇଥିଲେ, ମ୍ୟାରିନରେ ହେଇଥିଲା ବିରାଟ ବଡ଼। ଆଉ ଇଏ ପ୍ରୋଜେକ୍ଟ ରିପୋର୍ଟଟି ବନେଇଥିଲେ, 50ଟି କାମ କରିଛନ୍ତି 5 ବର୍ଷରେ। ପ୍ରଥମେ କହିବି, ଏ ମହିଳା ସାଂସଦ କାହିଁକି ଆସିଥିଲେ ରାଜନୀତିକୁ? ଜଣେ ତ IAS officer, ବାରମ୍ବାର କହିଛନ୍ତି 3 ଲକ୍ଷ ଟଙ୍କା ସେ ରୋଜଗାର କରୁଥିଲେ, ସୁନା ଚାମଚରେ ଖାଉଥିଲେ, ଦପ୍ତର ଥିଲେ ଏବଂ ତାଙ୍କ ପାଖରେ ପିଅନ ଥିଲେ, ଚପରାସି ଥିଲେ, ଖାଇବାକୁ ବୁଝୁଥିଲେ। ସେ ଏତେ ରାଣୀ ଭଳିଆ ଥିଲେ ଏବଂ ସେ କାହିଁକି ଆଜ୍ଞା ଆସିଲେ ଚପଲ ସରିବାକୁ? 11 ହଳ ଚପଲ ସରିଛି, ବାରମ୍ବାର ବାରମ୍ବାର ଜାଗାରେ କହିଛନ୍ତି 11 ବର୍ଷ ଚାକିରି ଛାଡ଼ିକି ଆସିଛନ୍ତି। କିଏ କହୁଥିଲା ଆପଣଙ୍କୁ? ଆମ ଓଡ଼ିଶାରେ ଅଛନ୍ତି ଆଜ୍ଞା, ମନ୍ମଥ ଭଳିଆ ପିଲା ଏଇଠି ଆସିଛନ୍ତି, ପାଇଲଟ କାମ କରୁଥିଲେ, ଅଛନ୍ତି। ଏମିତି ଅନେକ ପିଲା ଅଛନ୍ତି ସେବା କରିବା ପାଇଁ। ଆଜ୍ଞା, ଆମ ଭଳିଆ ଯୁବକ ବି ସବୁ ଅଛୁ, କାମ କରିପାରିବୁ। ଆମ ଅସ୍ମିତାକୁ ଆମେ ଚିହ୍ନିଛୁ, ଓଡ଼ିଆ ହିସାବରେ କାମ କରିପାରିବୁ। ଆପଣଙ୍କୁ କିଏ କହିଲା ଯେ ସାଂସଦ ହେଇ ଓଡ଼ିଶାକୁ ଆସିଲେ? ଗୋଟିଏ ପ୍ରଶ୍ନ, ଯଦି ଆସିଲେ, ଯେଉଁ ସରକାରରେ ଥିଲେ, ଯେଉଁ ସରକାରକୁ, ଯେଉଁ ନବୀନ ପଟ୍ଟନାୟକଙ୍କ ନାଁ ନେଇ ଏତେ ଉଚ୍ଚ ଉବାଚରେ ଚିତ୍କାର କରି କହିଲେ ଯେ ମୁଁ କମିଶନର ଥିଲି, କଲେକ୍ଟର ଥିଲି, କାହା ଅଧୀନରେ? ନବୀନ ବାବୁଙ୍କ ଅଧୀନରେ। ସେ କ୍ଷମା କରିଦେଲେ, ଆପଣଙ୍କ ଉପରେ ଚାପ ପକାଇଲେନି, ଆପଣଙ୍କୁ ମୁକ୍ତ ଆକାଶ ବିହଙ୍ଗ କରି ଛାଡ଼ିଦେଲେ। ଆପଣ ଚାଲିଗଲେ ଡେପୁଟେସନରେ ଦିଲ୍ଲୀ, ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିଲେ, କାମ କଲେ ଏବଂ ଆପଣଙ୍କୁ ଜଣେ ମନ୍ତ୍ରୀ ନେଇକି ଆସିଲେ, ପ୍ରଥମେ ତାଙ୍କ ବେକ ଛେଦନ କଲେ, ଆପଣ ସେଇଠୁ ବେହିମାନିର ସାଂସଦ ହେଲେ। ତାପରେ ଗୋଟେ ଘରକୁ ବୋହୂ ହେଇକି ଆସିଲେ, ସେ ଘର ହେଉଛି ଭାରତୀୟ ଜନତା ପାର୍ଟି। ସେ ଘରେ ନ ରହି ଗୋଟେ ଅନ୍ୟ ଘର ତିଆରି କଲେ। ଘର ଭଙ୍ଗା ଆପଣ, ମୁଁ ଆପଣଙ୍କୁ କହିଲି ଘର ଭଙ୍ଗା। ଗୋଟେ ବୋହୂର କର୍ତ୍ତବ୍ୟ ଘର ସଜାଡ଼ିବା, ଆପଣ ଆସିଲେ ଘର ଭାଙ୍ଗିଲେ।
ଅଜିତା ବୋଲି ଗୋଟେ ସଂସ୍ଥା କଲେ, ୟୁଥ୍ ଫର୍ ଆକ୍ସନ୍ ବୋଲି ଗୋଟେ ଯୁବକକୁ ନେଇ ତାର ସମୟ ନଷ୍ଟ କଲେ, ତାର ଗାରିମା ନଷ୍ଟ କଲେ। ସିଏ ହେଉଛନ୍ତି ଜିମ୍ ବାପି, ତାକୁ ବି ନଷ୍ଟ କଲେ। ଅଜିତା ସେମିତି ବହୁତ ଭଲ ଘରର ଝିଅମାନଙ୍କୁ ଆଣିକିରି ପ୍ରଲୋଭନ ଦେଖେଇଲେ ଯେ ଆମେ ଗୋଟେ ଏନଜିଓ ସଂସ୍ଥା କରିବା, ଓଡ଼ିଶାକୁ ଆଗକୁ ନେବା। ତେଣୁ ଅଜିତା ଗୋଟେ ଗ୍ରୁପ୍ କଲେ, ପାର୍ଲାଲ ଗ୍ରୁପ୍, ଯାହାକି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏଗେନଷ୍ଟରେ ଥିଲା। ଏବଂ ସିନିୟର ସିଟିଜେନ୍ ମାନଙ୍କୁ ଗୋଟେ ଏନଜିଓ ସଂସ୍ଥା କଲେ, ଆଉ ଗୋଟେ ଭରସା କଲେ। ଏମିତି ପାଞ୍ଚଟି ଏନଜିଓ ସଂସ୍ଥା ସିଏ କଲେ। ମୁଁ ପଏଣ୍ଟ ଟୁ ପଏଣ୍ଟ ଯିବି। ପାଞ୍ଚଟି ଏନଜିଓ ସଂସ୍ଥା ଚଲାଇବାକୁ ହେଲେ ଗୋଟେ ସାଂସଦ କାହିଁକି କଲେ? ସାଂସଦ ତ 5 ବର୍ଷର ସାଂସଦ, 5 କୋଟି ତ ସରକାର ଦେଉଛନ୍ତି, ଏମପି ଲ୍ୟାଡ୍ ଅଛି, 5 ବର୍ଷରେ 25 କୋଟି ଟଙ୍କା। ତାପରେ ବି ସହିପାରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ଫଣ୍ଡରୁ ବି ପଇସା ଆଣିଛନ୍ତି କରୋନା ଟାଇମ୍ରେ, ବଟ୍ କରୋନାରେ ଭୁବନେଶ୍ୱରରେ ନଥିଲେ। ଭୁବନେଶ୍ୱରରେ 2 ବର୍ଷ ଆସିଲେ, ଗୋଟେ ବର୍ଷ ଲୋକଙ୍କୁ ଚିହ୍ନିବାର ସମୟ ଗଲା। କେମିତି ଡ୍ରେସଅପ୍ ହେବେ, କେମିତି ଷ୍ଟାଇଲ୍ କରିବେ, କେମିତି ଫଟୋ ସେସନ୍ କରିବେ, କେମିତି ଲୋକ ଚିହ୍ନିବେ, ଏ ଚିନ୍ତାରେ ବୁଲିଲେ ଏବଂ ମିଛ କଥା କହିଲେ ଯେ ମୁଁ 11 ବର୍ଷ ଚାକିରି ଛାଡ଼ିକି ଆସିଛି। ଆଜ୍ଞା, ଆପଣ କ'ଣ ଛାଡ଼ିକି ଆସିଛନ୍ତି? ଆପଣ ତ 3 ଲକ୍ଷ ଦରମା ଛାଡ଼ିକି ଏଠି 5 ଲକ୍ଷର ବିଲ୍ ଦେଉଛନ୍ତି ଲୋକସଭାରେ ଆପଣ ସାଂସଦ ହେଇକିରି। ଆପଣ କର୍ମୀମାନେ ରଖିଛନ୍ତି, ସେଇ ପାର୍ଚା, ସେଇ ଅଭ୍ୟାସ ଲୋକମାନେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲେନି। ତିରସ୍କାର ଅତିଷ୍ଠ ହେଇକିରି ଲୋକମାନେ ବାହାରେ ବୁଲିଲେ, ଆଉ ଗଲେନି ଆପଣମାନଙ୍କ ଅଫିସକୁ। ସେଇ ମହିଳା ଇଏ। ଗୋଟିଏ କଥା କହିବି, ଏ ଯେଉଁ ସିଏସ୍ଆର୍ ଫଣ୍ଡ ସିଏ ଆଜି ପ୍ରେସ୍ କରିବା, ଯେଉଁ ସିଏସ୍ଆର୍ ଫଣ୍ଡ ତାଙ୍କର ଭରସା ଆକାଉଣ୍ଟକୁ ଯେତିକି ଆସିଛି, ଆଉ ତାଙ୍କର ଯେଉଁ ଆଉ ତିନିଟି ଚାରିଟି ଏନଜିଓ ସଂସ୍ଥା ଅଛି ଆସିଛି, ସେ ସିଏସ୍ଆର୍ ଫଣ୍ଡର ଏଇ ଯେଉଁ ପ୍ରୋଜେକ୍ଟ ରିପୋର୍ଟ, ଅଡ଼ିଟ୍ ରିପୋର୍ଟ କାହିଁ ଦେଇନାହାନ୍ତି? ଖାଲି ଲେଖିଛନ୍ତି, ମୁଁ ଲାଷ୍ଟ ଆଡ଼ୁ ଅଛି ଏଇଠି ଦେଖିଛନ୍ତି, ଭରସା କରିଛନ୍ତି ସେ ଭରସା ଏଠି ଗୋଟେ ଲେଖିଛନ୍ତି, ଦେଖେଇଦେବି, ଟାଇମ୍ ଅଛି, ଏଇ କାଗଜରେ ଅଛି, ଏଇଠି ଅଛି ଭରସା ବୋଲି ଗୋଟେ ଏନଜିଓ ସଂସ୍ଥା ଏଥିରେ ଅଛି। ଏବଂ ତାକୁ ଅଡ଼ିଟ୍ ରିପୋର୍ଟ କରାଯାଉ, ସରକାରଙ୍କୁ ନିବେଦନ କରିବି ଏବଂ ସେଣ୍ଟ୍ରାଲାଇଜକୁ ନିବେଦନ କରିବି, ତା ଅଡ଼ିଟ୍ ହେଉ, ଭରସା ଆକାଉଣ୍ଟରେ କେତେ ଟଙ୍କା କାରବାର ହେଇଛି। ଦ୍ୱିତୀୟରେ, ଇଏ 50ଟି ଜାଗା ଆଜ୍ଞା ମିଛ କାହାଣୀ। 50ଟି ଜାଗା କ'ଣ ମିଛ କାହାଣୀ? ଇଏ କହିଲେ ଯେ 14,317 ଗୋଟି ପ୍ରାପ୍ତ ଅଭିଯୋଗ ଆଣିଛନ୍ତି, 12,598ଟି କରିଛନ୍ତି, 88% ସେ ସମାଧାନ କରିଛନ୍ତି। ମିଛ କଥା ଆଜ୍ଞା। 100ଟି କି 50ଟି ହେଇନଥିବ ଆଜ୍ଞା, ତାଙ୍କର କୌଣସି ଗ୍ରିଭାନ୍ସ ପୂରଣ ହେଇନାହିଁ। କେଉଁ ଗ୍ରିଭାନ୍ସ ପୂରଣ କରିଛନ୍ତି? ଯଦି 100ଟି ଲୋକଙ୍କୁ ଛିଡ଼ା କରି ମିଟିଂ କରିକି ଆମକୁ କହିଦେବେ ଏବଂ ତାଙ୍କର କାର୍ଯ୍ୟକାରିତା ପୂରଣ ହେଇଛି ଏବଂ ତାଙ୍କ ଗ୍ରିଭାନ୍ସ ହେଇଛି, ଖାଲି କାଗଜ ଯାଏ, ଚିରା ହୁଏ, ଫାଇଲ୍ ଚାପି ଦିଆଯାଏ, ଆଉ ଯେତୋଟି ଗ୍ରିଭାନ୍ସକୁ ହିସାବ କରିକି ପ୍ରୋଜେକ୍ଟ ରିପୋର୍ଟ ଲେଖିଛନ୍ତି, ପ୍ରଥମଟା ହେଉଛି ମିଛ। ସେକେଣ୍ଡ, ବଞ୍ଚିତ ଜନସାଧାରଣଙ୍କୁ ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା ବଣ୍ଟନ ଭତ୍ତା। ମୁଁ ଜଣେ ଆଜ୍ଞା କଳାକାର। କେଉଁ କଳାକାରକୁ ଆଜ୍ଞା ସେ ଦେଇଛନ୍ତି ଭତ୍ତା? କେଉଁ କଳାକାରକୁ ଦେଇଛନ୍ତି ସେ ଭତ୍ତା? କେଉଁ କଳାକାର ପାଖରେ ଛିଡ଼ା ହେଇଛନ୍ତି? ନା ବିଗତ ଦିନରେ ଗଣଧାରଣା ହେଇଥିଲା, କଳାକାରମାନଙ୍କ ବଞ୍ଚିବା ପାଇଁ ତାଙ୍କର ଧାରଣା କରିଥିଲେ, ସେଠି ସିଏ ସାମିଲ ହେଇଥିଲେ। ସବୁ ନେତା ଆସିଲେ, ସବୁ ଦଳ ମାନେ ସରକାର ଦଳର, ବିରୋଧୀ ଦଳର ସବୁ ନେତା ଆସିଲେ, କିନ୍ତୁ ସିଏ ଆସିଲେ ନାହିଁ, କିନ୍ତୁ ରୁମ୍ରେ ବସିଥିଲେ। ପ୍ରଥମ କଥା ହେଉଛି କଳାକାର ଭତ୍ତା ସେ ଜାଣନ୍ତି ନାହିଁ କେମିତି ହୁଏ। ହେଇପାରନ୍ତି ଉଚ୍ଚ ଶିକ୍ଷିତା, କିନ୍ତୁ କଳାକାରମାନଙ୍କ ପାଇଁ ସେ କିଛି ଆଜି ଯାଏଁ କରିନାହାନ୍ତି। ମୁଁ ଜଣେ କଳାକାର, ମୁଁ ତାଙ୍କ ପାଖରେ ଥିଲି। ଏବଂ ଏ ଯେଉଁ ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ମୁସଲିମ ଥିବେ ଆଉ ଯେଉଁମାନେ ବସ୍ତିରେ ଥିବେ, ସେମାନଙ୍କ ରାସନ କାର୍ଡ଼ ସେମାନେ କରିବାକୁ ଘୃଣା କରନ୍ତି। ଆମକୁ ଶିକ୍ଷା ଦିଆଯାଏ ଏଇଥିପାଇଁ ଯେ କୁହନ୍ତି ସେମାନେ ମୋର ଭୋଟର ନୁହେଁ। ସେ ମାଇନରିଟିକୁ ଘୃଣା କରନ୍ତି, ସେ ମାଇନରିଟିମାନଙ୍କ ପାଇଁ କାମ କରନ୍ତି ନାହିଁ, ଗରିବ ଲୋକଙ୍କ ପାଇଁ କାମ କରନ୍ତି ନାହିଁ। କାରଣ ବସ୍ତି ଘାଟରେ ଯେଉଁଠି ଅସନା ଆବର୍ଜନା ପଡ଼ିଥାଏ, ସ୍ୱଚ୍ଛତା ନଥାଏ, ସେଠି ସେ ଯାଆନ୍ତିନି କେବେ। ସ୍ୱଚ୍ଛ ଭାରତ ହିସାବରେ ମୁଁ ହିଁ କରିଛି ତିନୋଟି କନଷ୍ଟିଟ୍ୟୁସନରେ, ତିନୋଟି ବଡ଼ ବଡ଼, ତାର ଫଟୋ ସିଏ ମାରି କହନ୍ତି ସ୍ୱଚ୍ଛ ଭାରତ। ନିଜେ ସେ କେବେ ସ୍ୱଚ୍ଛ ଭାରତ କରିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରଥମ କଥା ଥିଲା ସ୍ୱଚ୍ଛ ଭାରତ, ସେ କରିନାହାନ୍ତି। ଏଇଟା ବି ମିଛ। ଜନସାଧାରଣଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା, ବିଶେଷ ଭାବରେ ମହିଳା ସଂଗଠନ କାର୍ଯ୍ୟକର୍ତ୍ତା ତଥା ଗାଁ ଗହଳି, ବସ୍ତି, ସହର ବାସିନ୍ଦାମାନଙ୍କ ସହିତ ଗସ୍ତ କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନା। ମିଛ କଥା। ସବୁବେଳେ ସିଏ 10ଟି 8ଟି ଗାଡ଼ି ନେଇକି ଯାଆନ୍ତି ବୁଲିବା ପାଇଁ। କେବଳ କେଉଁଠି ରାସ୍ତା ବିଲରେ ଡେଇଁ ପଡ଼ିକିରି ଧାନ ଗଛ ଲଗେଇବେ ଏବଂ କେଉଁଠି ଗୋବର ପଲିସ କରିକି ଫଟୋ ଉଠେଇବେ। It's a social influencer lady କହିବି, କାହିଁକି ନା ଗୋଟିଏ ଗାଁର ମହିଳାକୁ ଚାଲନ୍ତୁ ପଚାରିବେ, ସେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଇଁ କ'ଣ କରିଛନ୍ତି, ସେ କହିପାରିବେ କି? ସାଂସଦଙ୍କୁ ଚିହ୍ନିଛନ୍ତି? ଯଦି ଏହା ସତ୍ୟ, ଚାଲନ୍ତୁ ଆମେ ଯିବା ଚିଲିକା ପକ୍ଷୀ ବିହଙ୍ଗ ବିହାର। ସେଠି ମୁଁ ଯାଇ ପଚାରିଥିଲି, ସର୍ଭେ କରିଥିଲି। ଏଇ ଯେଉଁ ମହିଳାଙ୍କ ନାଁ ପଚାରିଲାକୁ ଆମକୁ ଗାଳି ମିଳିଥିଲା, ତାଳି ବଦଳରେ ଗାଳି ମିଳିଥିଲା। ତେଣୁ ସେ ବିହଙ୍ଗ ବିହାର ଯିଏ ୱାର୍ଲଡ ଫେମସ୍, ଯିଏ ପୁରସ୍କୃତ ପ୍ରାପ୍ତ, ସେଠି ସେ କେବେ ଯାଇନାହାନ୍ତି। ତେଣୁ ସିଏ କେବେ ବି ଏଇ ଯେଉଁ କଥା କହିଛନ୍ତି ଗାଁ ଗହଳିକୁ ଯାଇକି ଲୋକଙ୍କ ପାଖରେ ନୁହେଁ, ସେ ଗାଁ ଗହଳି ଯାଇକିରି ଗୋଟେ ଯୁବ ସଂଗଠନ ତିଆରି କରୁଥିଲେ ଏବଂ ଅଜିତା ପାଇଁ କାମ କରୁଥିଲେ, ନିଜର ଦଳକୁ ନିଜ ଆଗକୁ ବଢ଼ିବାକୁ କ୍ଷୁଣ୍ଣ କରୁଥିଲେ। କାହିଁକି କ୍ଷୁଣ୍ଣ କରୁଥିଲେ? ସିଏ ଗୋଟେ ଦଳ କରିବେ ବୋଲି ଯୋଜନା କରିଥିଲେ। ଯେତେବେଳେ ସେ ଆଇପିୟୁ ସଦସ୍ୟ ହେଲେ, ବାହାରୁ ଇଣ୍ଟରନ୍ୟାସନାଲ ଫଣ୍ଡ ଆଣିକିରି ଗୋଟେ ଦଳ କରିଥାନ୍ତେ 29ରେ, ଆଉ ସେ ଦଳ ପାଇଁ ସେ ବିଭାଜନ ପଲିସି କରିକି ଭାରତୀୟ ଜନତା ପାର୍ଟିଠୁ ଅଲଗା ହେଇ ଗୋଟେ ଅଫିସ କରି ସମାନ୍ତରାଳରେ ଗୁଣ୍ଡା ବାହିନୀ ତିଆରି କରି ଗୋଟେ ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସେ ଆଗେଇ ଯାଇଥିଲେ। ସେ ଏହାକୁ ମୁଁ ଖଣ୍ଡନ କରୁଛି। ସେ କେବେ ଗାଁ ଗହଳିରେ ଯାଇକି ଲୋକଙ୍କ ସେବା କରିନାହାନ୍ତି। କେଉଁ ଗାଁ ଗହଳିରେ ଯାଇକି ଗୋଟେ ଏମ୍ପି ଲାଇଟ୍ରୁ ଖେଳ, ଲାଇଟ୍ ଆଉ ଆପଣଙ୍କର ପାଣି, ଏ ତିନିଟା ଜିନିଷ ଛଡ଼ା ସେ କିଛି କରିନାହାନ୍ତି। ଆଉ ଏଗୁଡ଼ା ଗୋଟେ ସାଂସଦ ହିସାବ କରିବା ଗୋଟେ ଛୋଟ କଥା। ଆପଣ ବିଗତ ଦିନ ଜାଣିଥିବେ, ଗୋଟେ ସାଂସଦ ଚାହିଁଲେ 1000 କୋଟିର, 500 କୋଟିର, 250 କୋଟିର ପ୍ରୋଜେକ୍ଟ କରିବା କଥା। କେତେ ଥର ସେ ମଞ୍ଚେଶ୍ୱର ଯାଇଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ପାଖ ଲୋକମାନଙ୍କ ପାଖକୁ, କେମିତି ଅବସ୍ଥାରେ ଅଛନ୍ତି ପଚାରିଛନ୍ତି କି? କେତେ ଥର ଯାଇଛନ୍ତି ବାର୍ଦ୍ଧକ୍ୟ ଜାଗାକୁ? ମୋତେ ଗୋଟେ ଫଟୋ ଦିଅନ୍ତୁ। ସେ କୌଣସି ବାର୍ଦ୍ଧକ୍ୟ ସମାବେଶ ଯେଉଁ ସୋସାଇଟି ଅଛି କି ଯେଉଁ କୋଷ୍ଠକାଠିନ୍ୟ ସୋସାଇଟି ଅଛି, କେଉଁଠି ସେ ଯାଇଛନ୍ତି କି? ତା ଫଟୋ ଦିଅନ୍ତୁ, ସେ ଦେଖାନ୍ତୁ। ନାହିଁ। ସବୁବେଳେ ବସ୍ତି ଆଉ ମାଇନରିଟି ଜାଗାକୁ ଯିବାକୁ ସେ ଘୃଣା କରନ୍ତି। ଆଜି ଭୋଟ ସମୟ ଆସିଛି, ସେ ଆଜି ଭୋଟ ଭିକ୍ଷା ମାଗିବା ପାଇଁ ବାଜା ବଜାଇକିରି ବାହାରେ ବୁଲୁଛନ୍ତି, କହୁଛନ୍ତି ମୁଁ ଜଣେ ଭଲ ସାଂସଦ। କ୍ଷୁଣ୍ଣ କଲି। ପ୍ରଭୁତ୍ୱ ନାଗରିକ ସମ୍ମିଳନୀ ସମ୍ବନ୍ଧିତ କ୍ଷେତ୍ରରେ ମାର୍ଗଦର୍ଶନ ପାଇଁ ବିଭିନ୍ନ ସମୟରେ ପ୍ରମୁଖ ନାଗରିକମାନଙ୍କ ସହିତ 8ଟି ସଭାରେ ଆୟୋଜନ କରାଯାଇ ପ୍ରାୟ 3000 ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀମାନଙ୍କୁ ସେ ପ୍ରତ୍ୟକ୍ଷ ଆଲୋଚନା କରିଥିଲେ। ଏଇଟା ଗୋଟେ କଥା ଆଜ୍ଞା, ଏ ପ୍ରୋଜେକ୍ଟ ରିପୋର୍ଟ ରହିବ ଆଜ୍ଞା। 3000 ଲୋକ, ବୃଦ୍ଧ ଲୋକଙ୍କୁ ସେ ମିଟିଂ କରିବେ ଆଜ୍ଞା। ନବୀନ ବାବୁ ତ ସେମିତି ହେଲେ ତାଙ୍କ ଫାଇଲଟା ବୋଧେ ଏତିକି ମୋଟରେ ହେଇଯିବ। ମାନେ ମୁଁ କହିବାକୁ ଚାହୁଁଛି, ଗୋଟେ ପ୍ରୋଜେକ୍ଟ ରିପୋର୍ଟରେ ରହିବା ଦରକାର କ'ଣ କରିଛନ୍ତି ଆଉ କ'ଣ କରିବେ, କ'ଣ ଆଗକୁ କରିସାରିଛନ୍ତି, ଏଇସବୁ ଜିନିଷ ରହିବା କଥା। କିନ୍ତୁ ମିଟିଂ କେତେଟା ଲୋକ, ବୁଢ଼ା ଲୋକଙ୍କ ସହିତ, ସିନିୟର ସିଟିଜେନ୍ ମାନଙ୍କ ପାଖରେ କାହିଁ ରହିଥିଲେ? ସେ ଗୋଟେ ଏନଜିଓ ସଂସ୍ଥା କରିଥିଲେ ଆଜ୍ଞା। ତାକୁ ଆଜ୍ଞା ବଢ଼ାଇବା ପାଇଁ, ସିନିୟର ସିଟିଜେନ୍ ଏନଜିଓ ସଂସ୍ଥାକୁ ବଢ଼ାଇବା ପାଇଁ ସେଠି କାହ୍ନୁ ସାର୍ ଥିଲେ, ସେଠି ବହୁତ ବୃଦ୍ଧ ଲୋକ ଥିଲେ। ସେମାନେ ଏବେ ଆଉ ନାହାନ୍ତି। ସେମାନେ ଯେତେବେଳେ ଅଡ଼ିଟ୍ ପଚାରିଲେ, ଯେତେବେଳେ ପଚାରିଲେ ପଇସା କ'ଣ ହେବ, ଏଇ ପ୍ରଶ୍ନ ଉତ୍ତର ଦେବା ପାଇଁ ଝଗଡ଼ା ହେଲା, ତାଙ୍କୁ ବିଦା କରିଦେଲେ, ସେଠି ହେଇନାହାନ୍ତି। ସଂସଦୀୟ କ୍ଷେତ୍ରରେ ସୌରଚାଳିତ ଆଲୋକୀକରଣ ବ୍ୟବସ୍ଥା, ଏଇଟା ଆଜ୍ଞା ବି ଗୋଟେ ହାସ୍ୟାସ୍ପଦ କଥା। Single solar light ଆଉ ହାଇମାକ୍ସ ଲାଇଟ୍, ଇଏ ଗୋଟେ ବିରାଟ କେଳଙ୍କାରୀର କଥା। ଏ ଭିତରେ ଗୋଟିଏ ଗୋଟେ ଆଜ୍ଞା କେଳେଙ୍କାରୀ ଅଛି, ବଡ଼ କେଳେଙ୍କାରୀ ଆଜ୍ଞା। ଗୋଟିଏ ସୋଲାର ଲାଇଟ୍ର ମୂଲ୍ୟ 11,000 ଟଙ୍କା। ଓଡ଼ିଶାର ଯେଉଁମାନେ ଏସ୍ଏମ୍ଏସ୍ରୁ ଲୋନ୍।